କଡ଼ାକଡ଼ି ହେଲା ଓଡ଼ିଶାର ତଟ ସୁରକ୍ଷା। ପଶ୍ଚିମବଙ୍ଗ ବାଂଲାଦେଶ ସୀମାରେ ସୁରକ୍ଷା ବଢ଼ିବା ପରେ ଓଡ଼ିଶାର ତଟ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ବାଂଲାଦେଶୀଙ୍କ ଉପରେ ରହିଛି ପୋଲିସର ନଜର। ଅନୁପ୍ରବେଶ ରୋକିବା ଦିଗରେ କୋଷ୍ଟାଲ ସିକ୍ୟୁରିଟି ତଥା ତଟ ସୁରକ୍ଷା ବାହିନୀ ସଜାଗ ଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି। ଆହୁରି ଅଧିକ ସୁରକ୍ଷା ବ୍ୟବସ୍ଥା ପାଇଁ ଚାଲିଛି ମାନସ ମନ୍ଥନ। ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି 18ଟି ଏଜେନ୍ସି। ତଟ ସୁରକ୍ଷା ପାଇଁ 150 କୋଟି ଟଙ୍କା ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରେ ପ୍ରତିଷ୍ଠା ହୋଇଛି କମାଣ୍ଡ କଣ୍ଟ୍ରୋଲ ରୁମ୍। ଆସନ୍ତା 24 ତାରିଖରେ ଜାତୀୟ ସ୍ତରୀୟ ତଟ ସୁରକ୍ଷା ନେଇ ବୃହତ୍ ସମ୍ମିଳନୀ ହେବ। ଏଥିରେ ଦେଶର ସମସ୍ତ ତଟବର୍ତ୍ତୀ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଭାଗ ନେବେ।
ଆସନ୍ତା 24 ଜୁନରେ ରାଷ୍ଟ୍ରୀୟ ସ୍ତରୀୟ ୱାର୍କସପ୍ ଏଠି ଓଡ଼ିଶାରେ ଭୁବନେଶ୍ୱରରେ ହେବ। ସେଥିରେ ସବୁ ତଟୀୟ ରାଜ୍ୟର और ୟୁନିୟନ ଟେରିଟୋରୀର କୋଷ୍ଟାଲ ସିକ୍ୟୁରିଟିରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ ରିପ୍ରେଜେଣ୍ଟେଟିଭ୍ ଏଠି ଥିବେ और ମଲ୍ଟି ଏଜେନ୍ସି, ଯେମିତି ଆଜି 18ଟା ଏଜେନ୍ସି ପାର୍ଟିସିପେଟ୍ କରୁଛନ୍ତି, ସେ ସବୁ ଏଜେନ୍ସି ବି ସେଥିରେ ପାର୍ଟିସିପେଟ୍ କରିବେ। ଯେଉଁ ଆଣ୍ଟି ସୋସିଆଲ ମାନେ ଅଛନ୍ତି, ଯେଉଁ ଅପରାଧୀ ମାନେ ଅଛନ୍ତି, ସେମାନଙ୍କର ବି କାରବାଇ ବଢ଼ିବାର ଚାନ୍ସ ଅଛି। ସେଥିପାଇଁ କୋଷ୍ଟାଲ ସିକ୍ୟୁରିଟି ସୁଦୃଢ଼ କରିବାଟା ଆବଶ୍ୟକ ରହିଛି। କୋଷ୍ଟ ଜରିଆରେ ସ୍ମଗଲିଂ ଯେମିତି ନା ହେଇପାରିବ, ନର୍କୋଟିକ୍ ଯେମିତି ଆମ ରାଜ୍ୟ ଭିତରେ ପଶିପାରିବ ନାହିଁ, ଯେଉଁମାନେ ଆଣ୍ଟି ନ୍ୟାସନାଲ ଅଛନ୍ତି ସେମାନେ ଆମ ରାଜ୍ୟ ଭିତରେ ପଶିପାରିବ ନାହିଁ, ଅନ୍ୟ ଦେଶରୁ ଲୋକମାନେ ଇନଫିଲ୍ଟ୍ରେଟ୍ କରିପାରିବ ନାହିଁ, ଏସବୁ ପାଇଁ ତଟୀୟ ସୁରକ୍ଷାକୁ ମଜବୁତ କରିବା ଦରକାର ଅଛି।